କିଶୋରନଗର ଅଞ୍ଚଳରେ ବହୁଦିନର ବିଭିନ୍ନ ସମସ୍ୟା ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନଜର କରି ଏହାର ସ୍ଥାୟୀ ସମାଧାନ ଉଦ୍ଦେଶ୍ୟରେ ଏସ୍ୟୁସିଆଇ ପକ୍ଷରୁ କିଶୋରନଗର ଆଞ୍ଚଳିକ କମିଟିର ସମ୍ପାଦକ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ 16 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କିଶୋରନଗର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
Rajkishore Mallick, SUCI communist Kishannagar ଆଞ୍ଚଳିକ କମିଟି ସେକ୍ରେଟାରୀ। ଆମେ ଆଜି 16 ଦଫା ଦାବିରେ ଯେଉଁ ବିକ୍ଷୋଭ କରୁଛୁ, ସେଥିରେ ମୁଖ୍ୟ ଦାବି ହେଉଛି ଯେ ଚାଷୀ ଏବଂ ସାଧାରଣ ଲୋକମାନଙ୍କର ଜୀବନ ଜୀବିକାକୁ ନେଇ ବର୍ତ୍ତମାନ କର୍ତ୍ତୃପକ୍ଷ ଖେଳ ଖେଳୁଛନ୍ତି। ଯେ କିଶୋରନଗରରୁ ସୋମପୁର ରାସ୍ତାର ଯେଉଁ ପ୍ରଶସ୍ତିକରଣ କରିବା କଥା ସେଟା ହେଉନାହିଁ ଏବଂ ସେ ରାସ୍ତା ଜଗତସିଂହପୁର ପୂର୍ତ୍ତ ବିଭାଗରେ ଅଛି, ତାକୁ ଅବିଳମ୍ବେ କଟକ ଜିଲ୍ଲା ପୂର୍ତ୍ତ ବିଭାଗକୁ ଅଣାଯାଉ। ଏବଂ ଚାଷୀମାନେ ବାରମ୍ବାର ଦାବି କରି ଆସୁଛନ୍ତି ବାରାପାଟର ଜଳ ନିଷ୍କାସନ କରାଯାଉ ଏବଂ ବାଲିଶୁକ୍ରି ନାଳିଠାରୁ ଇଶାଣୀ ବ୍ରହ୍ମପୁର ଜୋକଡହର ପର୍ଯ୍ୟନ୍ତ ଜଳ ନିଷ୍କାସନ କରାଯାଉ, କାରଣ ସେଥିରେ ହଜାର ହଜାର ହେକ୍ଟର ଚାଷ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ସେଥିରେ ଚାଷୀମାନେ ମୁଣ୍ଡରେ ହାତ ଦେଉଛନ୍ତି। ଅପର ଦିଗରେ କ୍ଷୟକ୍ଷତି ଯାହା ହେଉଛି, ଫନି ବାତ୍ୟାରେ କୁହନ୍ତୁ, ଲଘୁଚାପ ଜନିତ ବର୍ଷା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ତାର ସେ କ୍ଷୟକ୍ଷତିରେ ଯେଉଁ ଆକଳନ କରୁଛନ୍ତି, ଯେଉଁ ତାଲିକା କରୁଛନ୍ତି, ସେଟା ନିର୍ଭୁଲ ତାଲିକା ନୁହେଁ ଏବଂ ତାକୁ ଆମେ ଦାବି କରୁଛୁ ସେମାନଙ୍କର ନିର୍ଭୁଲ ତାଲିକା ସର୍ବସାଧାରଣରେ ପ୍ରକାଶ କରାଯାଉ। କିଶୋରନଗର ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା, ପଶୁ ଡାକ୍ତରଖାନା ଏକ ପ୍ରକାର ଖୋଲୁନାହିଁ, ତେଣୁ ସେଥିରେ ଆବଶ୍ୟକ ସଂଖ୍ୟକ ଡାକ୍ତର କର୍ମଚାରୀ ନିଯୁକ୍ତି ଦିଆଯାଉ। ଏହି ଦାବିରେ ମୁଖ୍ୟତଃ ଆଜି ଆମେ ବିକ୍ଷୋଭ କରୁଛୁ। ଆପଣ ଜାଣନ୍ତି, ସାମ୍ବାଦିକ ବନ୍ଧୁମାନେ ଜାଣନ୍ତି, ଜନସମ୍ପର୍କର ମୂଳ ଉଦ୍ଦେଶ୍ୟ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଲୋକମାନେ ଆଜି ସେମାନଙ୍କର ସମସ୍ତ ଚାଷ ଜମି ଉଜୁଡ଼ି ଯାଉଛି, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଲୋକମାନେ ଆଜି ରାସ୍ତାରେ ଯାଇପାରୁନାହାନ୍ତି, ଦୁର୍ଘଟଣା ଘଟୁଛି, ତା ପାଇଁ କିଛି ଉଦ୍ୟମ ନାହିଁ। ଏବଂ ସେଇଭଳି ଜାଗାରେ ଯେତେବେଳେ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନର ଆବଶ୍ୟକତା ରହିଛି, ତାକୁ ନ କରି ଏ ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଏ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହେବ ନାହିଁ। ଆମେ ଦାବି କରୁଛୁ, ବର୍ତ୍ତମାନ ଯେଉଁ ସରକାରୀ କଳ ରହିଲା, ସରକାରୀ କଳର ସରକାରଙ୍କର ଉଦାସୀନତା ପାଇଁ ଏବଂ ଉଦାସୀନ ମନୋଭାବ ପାଇଁ ଆଜି ସାଧାରଣ ଲୋକ ନିଜର ଅଧିକାର ବଞ୍ଚିତ ହେବା ପାଇଁ ଯାଉଛନ୍ତି। ସେଥିରେ ତାଙ୍କର ତତ୍ପରତା ପ୍ରକାଶ ପାଇବାର ନାହିଁ ଏବଂ ସେଥିରେ ଯାହା ବିଧିବଦ୍ଧ ପଦକ୍ଷେପ, ବିହିତ ପଦକ୍ଷେପ ନେବା କଥା, ସେଥିରେ ଆମେ ଘୋର ଅଭାବ ଦେଖୁଛୁ ଏବଂ ସେଥିପାଇଁ ଆଜି ଏ ସମସ୍ୟା ଦେଖାଦେଇଛି। ଆମେ ଆଜି କର୍ତ୍ତୃପକ୍ଷଙ୍କୁ, ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସୁଛୁ, ଯଦି ଜ୍ୱଳନ୍ତ ସମସ୍ୟାର ସମାଧାନ ନ କରନ୍ତି ତାହେଲେ ଆମେ ହଜାର ହଜାର ଚାଷୀ, ହଜାର ହଜାର ସାଧାରଣ ଲୋକମାନଙ୍କୁ ଆସି ଏଇ ତହସିଲ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ। ଆପଣ ଜାଣିଥିବେ, ଦିଲ୍ଲୀରେ ବର୍ଷେରୁ ଅଧିକ ସମୟ ଧାରଣା ଦେଇ ସେମାନଙ୍କର ଚାଷୀମାନେ ତାଙ୍କର ଆଇନକୁ ନିଜ ପାଖକୁ ଆଣିଛନ୍ତି, ପ୍ରତ୍ୟାହାର ହେଇଛି। ଆମେ ମଧ୍ୟ ସରକାରଙ୍କୁ, କର୍ତ୍ତୃପକ୍ଷକୁ ଚେତାବନୀ ଦେଉଛୁ, ଯଦି ତା ପାଇଁ ବିହିତ ପଦକ୍ଷେପ ନ ନିଅନ୍ତି ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଏଇ ଅଫିସ ଆମେ ତାଲା ପକାଇ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ।
ଯଦି ଅବିଳମ୍ବେ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା ଚାଲିବ ବୋଲି ଏସ୍ୟୁସିଆଇ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭାଗୀରଥି ଭୋଇ। ଏ ମୌଳିକ ସମସ୍ୟାର ସମାଧାନ ଏକମାତ୍ର ହେଇପାରୁନି। ରାଜନୈତିକ ଦଳ ଯେଉଁ ରହିଲେ, ସେମାନଙ୍କୁ ଆମେ ଭୋଟ ଦେଉଛୁ। ଭୋଟ ଦେଲା ପରେ ସେମାନେ ଯେତେବେଳେ ଜିତି ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ ଯେ ଆମେମାନେ ଆଜି ଅମକ କରିବୁ, ସମକ କରିବୁ, ଆଜି ତୁମେ ଜିତିଲେ ଆମେ ଏଇଟା କରିବୁ। କିନ୍ତୁ ସାଧାରଣ ଲୋକଙ୍କ ମାନଙ୍କ ପାଇଁ ସେମାନେ କେବେ ବି ଆଜି ପର୍ଯ୍ୟନ୍ତ କାମ କରିନାହାନ୍ତି ନା କାମ ବି କରିବେନି। ଏଥିପାଇଁ ଆମେ ବହୁଦିନ ଧରି ଏ ଆନ୍ଦୋଳନ, ଏ ଯେଉଁ ସମସ୍ୟାକୁ ବହୁଥର ଏଇ ତହସିଲଦାରଙ୍କୁ ହେଉ, କଲେକ୍ଟର ଅଫିସ୍ ହେଉ କି ବିଡ଼ିଓ ଅଫିସ୍ ହେଉ, ଆମେମାନେ ଯେତେ ଦାବି ଦେଲା ପରେ ସେମାନଙ୍କର ଯେଉଁ ଏଇ ଏଥିପାଇଁ ଏଇ ନୀତି ତାଙ୍କର ଯୋଗୁଁ ଏଥିପାଇଁ ବହୁ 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 ଜୋର ଆନ୍ଦୋଳନ ଏମିତି ଲାଗି ରହିଥିବ।
କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।